ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ 3 କୋରୋନା ସନ୍ଦିଗ୍ଧ। ସେମାନେ ଚୀନ ଏବଂ ଓମାନ ଏବଂ ଇଟାଲୀରୁ ଫେରିଛନ୍ତି। ଓମାନ ଏବଂ ଇଟାଲୀ ଫେରନ୍ତା 2 ଜଣ ସ୍ୱାବ୍ ପରୀକ୍ଷା ପାଇଁ ଆର୍ଏମ୍ଆର୍ସି ପଠାଯାଇଥିଲା, ଯାହା ନେଗେଟିଭ୍ ଆସିଛି। ଚୀନ ଫେରନ୍ତା ଯୁବକଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଆର୍ଏମ୍ଆର୍ସି ପଠାଯାଇଥିଲେ ମଧ୍ୟ ରିପୋର୍ଟ ଆସିନାହିଁ। ସେପଟେ କୋରୋନା ସ୍ଥିତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ, ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ସିବିକେ ମହାନ୍ତି ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। କରୋନା ନେଇ ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇଲେ ସ୍ୱାସ୍ଥ୍ୟ ସଚିବ। ହୋଲି ପାଳନକୁ ନେଇ ସ୍ୱାସ୍ଥ୍ୟ ସଚିବ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି। ହୋଲିରେ ମୁହଁରେ ରଙ୍ଗ ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଛିଙ୍କ, କାଶ ଏବଂ ସର୍ଦ୍ଦି ହେଲେ ହୋଲି ନ ଖେଳିବାକୁ କୁହାଯାଇଛି। କୁକୁଡ଼ା ମାଂସ ଖାଇବା ଦ୍ୱାରା କରୋନା ହେଉଥିବା କଥା ଗୁଜବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ।
ଆରଏମଆରସିରେ ସେମାନେ ଖାଇବା ସୁବିଧା କରିଛନ୍ତି। ଯଦି କ୍ୟାପାସିଟି କ୍ରସ୍ କରିବ, ନ୍ୟାଚୁରାଲି ତାଙ୍କର ତ ନ୍ୟାସନାଲ ଚେନ୍ ଅଛି। ବର୍ତ୍ତମାନ ଏଠି ଯଦି ଅଧିକା ଦରକାର ପଡ଼ିବ, ସେମାନେ ନିୟରେଷ୍ଟ ଲାବୋରେଟୋରୀକୁ ପଠେଇବେ। ତେଣୁ ସେ ବ୍ୟବସ୍ଥା ବି ସେମାନେ ରଖିଛନ୍ତି। ମେନ୍ ଫୋକସ୍ ସେମାନେ ବିଭିନ୍ନ ଷ୍ଟେଟ୍ରେ କ'ଣ କ'ଣ ବ୍ୟବସ୍ଥା ହେଇଛି, ଯାହା ଯାହା ପୂର୍ବରୁ ଆଡ଼ଭାଇସ୍ ହେଇଛି, କେତେ ଦୂର କାର୍ଯ୍ୟକାରୀ, ସେ ବିଷୟରେ କେବଳ ରିଭ୍ୟୁ କରୁ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ବ୍ରାହାଗାଡ଼ା ଗାଁରୁ ଅପପୁଷ୍ଟିର ଶିକାର ଦୁଇ ଶିଶୁଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଆଣିଛି ପ୍ରଶାସନ। ଦୁଇ ଶିଶୁକୁ ଭର୍ତ୍ତି କରାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲରେ। ଆଦିବାସୀ କଲ୍ୟାଣ ମନ୍ତ୍ରୀ କହିଛନ୍ତି, ଗାଁରେ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଆଯିବ ପଦକ୍ଷେପ।
ଅପପୁଷ୍ଟିର ଏ ହେଉଛି ନଗ୍ନ ଚିତ୍ର। ରାୟଗଡ଼ାର ଦୁର୍ଗମ ଅଞ୍ଚଳ ଚନ୍ଦ୍ରପୁର ବ୍ଲକ ବ୍ରାହାଗାଡ଼ାରେ ଏବେ ବି ଅପହଞ୍ଚ ଯୋଜନା। ଚର୍ଚ୍ଚାର ପରିସରକୁ ଆସିଥିବା ଅପପୁଷ୍ଟିର ଶିକାର ଏହି କଙ୍କାଳସାର ଶିଶୁକୁ ପଠାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲ। ହେଲେ କେବଳ ଏହି ଶିଶୁ ନୁହଁ, ଗ୍ରାମର ଅନେକ ଶିଶୁ ସାଜିଛନ୍ତି ଅପପୁଷ୍ଟିର ନମୁନା। ତେଣେ ପ୍ରଶାସନ ଉପରେ ଲାଗିଛି ପ୍ରଶ୍ନ, କାହିଁକି ଏହି ଅଞ୍ଚଳରେ ଏବେ ବି ରାଜ କରୁଛି ଅପପୁଷ୍ଟି? ସମାଜ ମଙ୍ଗଳ ବିଭାଗ କାହିଁକି ବସିଛି ଚୁପ୍? ମାଓବାଦୀଙ୍କ ଚରାଭୂଇଁ ଏହି ଅଞ୍ଚଳର ଅନେକ ଗ୍ରାମକୁ ପକ୍କା ରାସ୍ତା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ପଡୁଛି ମାଇଲ ମାଇଲ ବାଟ। ବିଭିନ୍ନ କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ନିୟମିତ ପୁଷ୍ଟିକର ଖାଦ୍ୟ ଦେଉନଥିବା ନେଇ ହୋଇଛି ଅଭିଯୋଗ। ସେପଟେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯାହା ସରକାରଙ୍କ ଯୋଜନା ଅଛି, ପୁଷ୍ଟିକର ଖାଦ୍ୟ ଗର୍ଭବତୀ ସ୍ତ୍ରୀକୁ ଏବଂ ନବଜାତ ଶିଶୁକୁ ଦେବା କଥା, କିନ୍ତୁ ରାୟଗଡ଼ା ଜିଲ୍ଲାରେ ସେଇଟା ମଙ୍ଗଳ ବିଭାଗ ତରଫରୁ କୌଣସିଟା କାର୍ଯ୍ୟକାରୀ ଠିକରେ ହେଉନାହିଁ।
ସେ ବ୍ଲକ ଅଛି ବୋଲି ବୋଧେ ସରକାର ଜାଣିନାହାନ୍ତି। ଯଦି ସରକାର ଜାଣିଥାନ୍ତେ, ତାହେଲେ ଏଇଭଳିଆ ଅପପୁଷ୍ଟି ହେଇନଥାନ୍ତା। ଶିଶୁକୁ ମେଡ଼ିକାଲ ପଠାଇଦେଲେ ହେବ ନାହିଁ। ସେ ଅଞ୍ଚଳ ନିଶ୍ଚିତ ଭାବେ ସରକାର ଯିବା ଦରକାର ଅଛି। ଯଦି ସରକାର କହୁଛନ୍ତି ମୋ ସରକାର ବହୁତ ଟ୍ରାନ୍ସପେରେନ୍ସି, ତାହେଲେ ନିଶ୍ଚିତ ଭାବେ ସେ ଅଞ୍ଚଳକୁ କାହିଁକି ସେମାନେ ବାରମ୍ବାର ଯାଉନାହାନ୍ତି?
ରାୟଗଡ଼ା ଜିଲ୍ଲାରେ ରହିଛି 1397 ଅଙ୍ଗନବାଡ଼ି କେନ୍ଦ୍ର। ମିନି ଅଙ୍ଗନବାଡ଼ି କେନ୍ଦ୍ର ସଂଖ୍ୟା 550। ଚନ୍ଦ୍ରପୁର ବ୍ଲକରେ 56ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ 48ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଅଙ୍ଗନବାଡ଼ି ଦିଦି ଅଛନ୍ତି 104 ଜଣ। ହେଲେ 2 ବର୍ଷ ହେବ ବ୍ଲକରେ ନାହାନ୍ତି ସିଡିପିଓ। ବାଟବଣା ସାଜିଛି ଶିଶୁ ମଙ୍ଗଳ ଯୋଜନା। ତେଣେ ମନ୍ତ୍ରୀ କହିଛନ୍ତି, ଜିଲ୍ଲାରେ ପୁଷ୍ଟିହୀନତା ରୋକିବା ଲାଗି ନିଆଯାଉଛି ପଦକ୍ଷେପ।
ଏତେ ମାତ୍ରାରେ ସଚେତନ କରୁଛନ୍ତି ପ୍ରତ୍ୟେକ ସ୍ଥାନରେ, ଶିକ୍ଷା କଥା କୁହନ୍ତୁ କି ନହେଲେ ପୁଷ୍ଟିକର ଖାଦ୍ୟ କଥା କୁହନ୍ତୁ କି ନହେଲେ ଗମନାଗମନର କଥା କୁହନ୍ତୁ, ପ୍ରତ୍ୟେକ ସ୍ତରରେ ସରକାର ଯତ୍ନବାନ ଅଛନ୍ତି। ଆଉ ଏମିତି ବି ଗୋଟେ ଗୋଟେ କେସ୍ ଥିବ ଯେଉଁଟାକି ଅପହଞ୍ଚ ଇଲାକାରେ, ସେଠି ନିଶ୍ଚିତ ଭାବେ ପ୍ରଶାସନ ତତ୍ପର ଅଛନ୍ତି ତାଙ୍କର ସେବା କରିବା ପାଇଁ ଏବଂ ତାଙ୍କର ଯତ୍ନବାନ ହେବା ପାଇଁ ସରକାର ଚେଷ୍ଟା କରୁଛି।
ଦୁର୍ଗମ ଅଞ୍ଚଳରେ ପୁଷ୍ଟିହୀନତା ରୋକିବା ଲାଗି ହୋଇଛି ଯୋଜନା, ହେଲେ ପ୍ରଶାସନିକ ସ୍ଥାଣୁତାରୁ ଶିଶୁ ହେଉଛନ୍ତି ଶିକାର।
ନଗଡ଼ା ପରେ ଅପପୁଷ୍ଟିର ଆଉ ଏକ ପରିଚୟ ମିଳିଛି ଚନ୍ଦ୍ରପୁର ବ୍ଲକରୁ। ସମ୍ପୃକ୍ତ ଶିଶୁଟିକୁ ଉଚ୍ଚ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ନିଆଯାଇଛି ସତ, କିନ୍ତୁ କେଉଁ କାରଣ ଯୋଗୁଁ ଅପପୁଷ୍ଟିର ଶିକାର ହେଉଛନ୍ତି ଶିଶୁ ଓ ଗର୍ଭବତୀ, ତାକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନି ଜିଲ୍ଲା ପ୍ରଶାସନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଖେଳାଇଥିଲା ଆତଙ୍କ। ଚାରି ଚାରି ଜଣଙ୍କୁ ମାରିବା ପରେ କାବୁ କରି ଅଣାଯାଇଥିଲା ଚନ୍ଦକା ହାତୀ ଅଭୟାରଣ୍ୟକୁ। ବନ୍ଦୀ ହୋଇ ରହିଲା ପ୍ରାୟ 40 ଦିନ। ଶେଷରେ ଆଖି ବୁଜିଲା ନରହନ୍ତା ଦନ୍ତା ହାତୀ ନରସିଂହା। ଗୋଡ଼ରେ ଘା ସଂକ୍ରମଣ ଯୋଗୁଁ ହାତୀ ଆଖି ବୁଜିଛି। ଦନ୍ତାର ମୃତ୍ୟୁ ପରେ ବନ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
ନାରଖାର ହେଲା, ଶେଷରେ ମରିଗଲା। ଆଖି ବୁଜିଲା ନରହନ୍ତା ଦନ୍ତା ନରସିଂହା। ଚନ୍ଦକାରେ 40 ଦିନ ଥିଲା ବନ୍ଦୀ। ଗୋଡ଼ରେ ଘା ସଂକ୍ରମଣ ଯୋଗୁଁ ଦନ୍ତାର ମୃତ୍ୟୁ। ମାସେ କାଳ ହେଫାଜତରେ ରଖିବି ଦନ୍ତା ହାତୀ ନରସିଂହାଙ୍କୁ ବଞ୍ଚାଇ ପାରିଲା ନାହିଁ ବନ ବିଭାଗ। ନରସିଂହାର ମୃତ୍ୟୁ ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ନରସିଂହାର ଦେଖାରଖାରେ ବନ ବିଭାଗ ଯେଉଁ ସାଂଘାତିକ ଅବହେଳା କଲା, ତାର ପରିଣାମରେ ଆଖି ବୁଜିଲା ଦନ୍ତା। ତଥ୍ୟ କହୁଛି, ଦନ୍ତା ହାତୀକୁ କାବୁ କରିବାକୁ ଯାଇ ବାରମ୍ବାର କରାଯାଇଥିଲା ଟ୍ରାଙ୍କୁଲାଇଜ। ଅନେକ ଥର ନିଶ୍ଚେତକର ମାତ୍ରା ମଧ୍ୟ ବଢ଼ିଯାଇଥିଲା। ଉଗ୍ର ହାତୀକୁ ଚନ୍ଦକା ଅଭୟାରଣ୍ୟ ଭିତରେ ସ୍ୱାଧୀନ ଭାବେ ବିଚରଣ କରିବାକୁ ନ ଛାଡ଼ି ଲୁହା ଶିକୁଳିରେ ବାନ୍ଧି ରଖାଯାଇଥିଲା, ଯେଉଁଥିପାଇଁ ହାତୀର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହେଲା। ଆହୁରି ସାଂଘାତିକ କଥା ହେଲା, ଠିକ୍ ସମୟରେ ଚିକିତ୍ସା କରା ନଯିବାରୁ ସଂକ୍ରମିତ ହୋଇଥିଲା ଘା। ସବୁଠୁ ଉଦ୍ବେଗର କଥା ହେଲା, ମାସେ କାଳ ବନ୍ଦୀ ରଖିବା ପରେ ବି ଦନ୍ତା ହାତୀର ପାଖ ମାଡ଼ିପାରି ନଥିଲେ କୌଣସି ମାହୁନ୍ତ, ଯେଉଁଥିପାଇଁ ତାର ଖାଦ୍ୟପେୟ ଏବଂ ଉପଚାର ଉପଯୁକ୍ତ ଢଙ୍ଗରେ କରାଯାଇପାରିନଥିଲା।
ଯେତେବେଳେ ଏତେ ବଡ଼ ଜନ୍ତୁଟେ ଯେତେବେଳେ ଇଏ କରାଗଲା, ଅଣାଗଲା, ଆଉ ସରକାରୀ ଇଏର ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇକି ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଧହୁଏ, ମୁଁ ଯାହା ଭାବୁଛି।
ଗତ 3 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା ଯେ ନରସିଂହାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଉପଯୁକ୍ତ ଚିକିତ୍ସା କରାନଗଲେ ତାର ଜୀବନ ପ୍ରତି ବିପଦ ରହିଛି। ପ୍ରାଣୀ ଚିକିତ୍ସକ ଚନ୍ଦକା ବନ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ ଯେ ନରସିଂହାର ଗୋଡ଼ରେ ଲୁହା ଶିକୁଳି ନ ପକାଇ ତାକୁ କାଠ ଖୁଆଡ଼ ବା କ୍ରଲ ଭିତରେ ଛାଡ଼ି ଦିଆଯାଉ। ପ୍ରଶ୍ନ ଉଠୁଛି, କାହିଁକି ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶକୁ ଅଣଦେଖା କଲା ବନ ବିଭାଗ? ଚାରିଟି ଯାକ ଗୋଡ଼ ସଂକ୍ରମଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ହାତୀର ଉନ୍ନତ ଚିକିତ୍ସା କରାଗଲା ନାହିଁ କାହିଁକି? କାହିଁକି ମାସେ କାଳ ରହିବା ପରେ ବି ତାଲିମ ପ୍ରାପ୍ତ ମାହୁନ୍ତ ଡାକି ନରସିଂହାକୁ ପୋଷା ମନାଇ ପାରିଲା ନାହିଁ ବନ ବିଭାଗ? ନରସିଂହର ମୃତ୍ୟୁ ପରେ ବନ ବିଭାଗକୁ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମୁଁ ତ ଭାବୁଛି ପ୍ରଥମରୁ ତାକୁ ଆଣିକି ଏଠି ରଖିବାର କିଛି ଆବଶ୍ୟକତା ନଥିଲା। ତାକୁ ନେଇକି ପୁଣି ଥରେ ଜଙ୍ଗଲରେ ନେଇକି ଛାଡ଼ି ଦେଇଥାନ୍ତେ, ଦୂରରେ ନେଇକି ଛାଡ଼ି ଦେଇଥାନ୍ତେ। ସେଇଟା ହିଁ ମୁଁ ଦେଖିବି। ଆଉ ତାକୁ ଯଦି ଆଣିକି ରଖିଲେ ତାହେଲେ ତା ପାଇଁ ଯେଉଁମାନେ ସବୁ କରିଛନ୍ତି ଦାୟିତ୍ୱ ବୋଲି ହୁଏତ ଭଲ ଉଦ୍ଦେଶ୍ୟ ନେଇକି କରିଥିବେ, ତେଣୁ ଦାୟିତ୍ୱ ସିଧାସଳଖ କହିହେବନି। ଆଉ କିନ୍ତୁ ତାକୁ ସେତିକି ଯତ୍ନ ନିଆ ହେଇନି ବୋଲି ଆଜି ମଲା ମାସକ ପରେ।
ଗତ ଜାନୁଆରୀ ଶେଷ ସପ୍ତାହରେ ଯାଜପୁର ଜିଲ୍ଲା ଦାନଗଦି ଓ କୋରେଇ ବ୍ଲକରେ ଆତଙ୍କ ଖେଳାଇ ଦେଇଥିଲା ଏହି ନରହନ୍ତା ଦନ୍ତା। ଏଭଳି ଉଗ୍ର ହୋଇଥିଲା ଯେ ଖାଲି ଲୋକଙ୍କ ଧନ ସମ୍ପତ୍ତି ନୁହେଁ, ଜୀବନ ବି ନେଇଥିଲା। ଚାରି ଚାରି ଜଣଙ୍କୁ ଆକ୍ରମଣ କରି ମାରିଦେଇଥିଲା ଦନ୍ତା। ସ୍ଥିତି ଏଭଳି ହୋଇଥିଲା ଯେ ଦନ୍ତାକୁ କାବୁ କରିବା ପାଇଁ 2 ଦିନ ନାକେଦମ ହୋଇଥିଲେ ବନ ଅଧିକାରୀ ଏବଂ ପୋଲିସ। ଧୂଳିଗଡ଼ ଜଙ୍ଗଲରେ ଟ୍ରାଙ୍କୁଲାଇଜ କରି ହାତୀକୁ ଅଣାଯାଇଥିଲା ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟି ଜଙ୍ଗଲକୁ, ଯେଉଁଠି ପ୍ରାୟ 40 ଦିନ ପରେ ଆଖି ବୁଜିଲା ଦନ୍ତା ହାତୀ ନରସିଂହା।
ନଅ ନଅ ଜଣ ମାହୁନ୍ତ ହେଲେ କେହି ବି ମାଡ଼ି ପାରିଲେନି ନରସିଂହାର ପାଖ। ଖୋଲାମେଲାରେ ନ ଛାଡ଼ି ତାକୁ ନିଜ କଷ୍ଟଡି ଭିତରକୁ ନିଆଗଲା। ମାସେ କାଳ ନିଜ ହେଫାଜତରେ ରଖିଲେ, ହେଲେ ବଞ୍ଚିଲାନି ନରସିଂହା। ଏଠି ପ୍ରଶ୍ନ ଉଠୁଛି ଯେ ନରହନ୍ତା ଦନ୍ତା ମରିଗଲା ନା ତାକୁ ଜାଣିଶୁଣି ମାରିଦେଲା ବନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଏବଂ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ବାରଖମ ଫାଣ୍ଡି ଅନ୍ତର୍ଗତ ଦୁଲକିଆ ଗାଁରେ ଏମ୍ଏନ୍ଆର୍ଜିଏସ୍ ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ଲୁଟ୍ ହୋଇଛି। ଦୁଲକିଆ ଗାଁର ସୁଣ୍ଡି ଦିଗାଲ 20,000 ଟଙ୍କା ଘରକୁ ନେଇ ଫେରୁଥିବା ବେଳେ ଆରବାଲି ଛକରେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ନିଶା ଦେଇ ଲୁଟି ନେଇଥିଲେ। ରାସ୍ତାକଡ଼ରେ ପଡ଼ିଥିବା ବେଳେ ସ୍ତ୍ରୀ ସଙ୍ଗୀତା ଦିଗାଲ ସୁଣ୍ଡିଙ୍କୁ ନେଇ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପ୍ରଥମେ ତାଙ୍କୁ ବାରଖମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତାକୁ କ'ଣ ଶିଖି ଦେଲା, ବିଷ ଦେଲା ନା କ'ଣ ଦେଲା ନା ଜାଣିପାରୁନାହିଁ। ବାରକମା ମେଡ଼ିକାଲରୁ ଜଏନ୍ କଲୁ। ବାରକମାରୁ ନାଇଁ ବାଲିଗୁଡ଼ା ନେଇ କହିଲୁ। ବାଲିଗୁଡ଼ାକୁ ବାଲିଗୁଡ଼ା ଆଣିଲୁ, ବାଲିଗୁଡ଼ାରୁ ଫୁଲବାଣୀ ନେଇ କହିଲୁ। ଫୁଲ ସ୍ଥାନରେ ଗଲୁ ବାରକମା। ବାରକମା ଗଲକୁ ଆଜି ହେବ ନାହିଁ, କାଲି ସକାଳେ ଆସ କହିଲୁ।
ବୁଲେଟିନ୍ ବର୍ତ୍ତମାନ ସମୟ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। 30 ବର୍ଷ ଧରି ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। କେବେ ସରିବ ତାହାର କୌଣସି ଠିକ୍ ଠିକଣା ନାହିଁ। କାମ ସରିବା ପୂର୍ବରୁ ବିଭିନ୍ନ ସ୍ଥାନରେ ହେଲାଣି ଫାଟ। କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ବି ସରିବାର ନାଁ ଧରୁନି ପ୍ରକଳ୍ପ। ଏହାକୁ ନେଇ ଚିନ୍ତାରେ ମୟୂରଭଞ୍ଜ ଜିଲ୍ଲାର ଚାଷୀ।
ଜଳସେଚନର ସୁବିଧା ଲାଗି 30 ବର୍ଷ ତଳେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଥିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ। ସୁବର୍ଣ୍ଣରେଖା ନଦୀରୁ କେନାଲରେ ପାଣି ଆଣି ହଳଦିଆ, ଜମ୍ଭୀରା ଡ୍ୟାମ୍ରେ ଗଚ୍ଛିତ କରାଯିବା ପରେ କେନାଲ ସହାୟତାରେ ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ଲକ୍ଷ୍ୟ ରଖିଥିଲେ ସରକାର। କିନ୍ତୁ 30 ବର୍ଷ ପରେ ବି ନା ସରୁଛି କାମ, ନା ଆସୁଛି ପାଣି। ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲାଣି ଫାଟ। କେନାଲ କଡ଼ରେ ଠିକ୍ ଭାବରେ ମାଟି ଓ ମୋରମ ପ୍ୟାକିଂ ଦିଆଯାଇନଥିବାରୁ ବର୍ଷାରେ ଧୋଇ ହୋଇଯାଇଛି। କେନାଲ ଫାଟି ହେଲାଣି ଆଁ। ପୁଣି ବିଭିନ୍ନ ସ୍ଥାନରେ ନିର୍ମିତ ପୋଲ ବି ଭାଙ୍ଗିବାକୁ ବସିଲାଣି।
କେନାଲ ଅବସ୍ଥା ତ ସବୁ ଫାଟିଯାଇଛି, ଫାଟିଗଲାଣି। ଏଇନା ପର୍ଯ୍ୟନ୍ତ ପାଣି ଛାଡ଼ୁନି ସରକାର, ସରକାର ଛାଡ଼ୁନି। ଆଉ ଯେଟା ଶାଖା କରିବା କଥା ସେଇଟା ବି କଲାନି। ଚାଷ ହେଲେ ସିନା ଏଇଗା ଯାହା କିଛି ଉନ୍ନତି କରିଥାନ୍ତେ, ଏ ତ କରିପାରୁନାହାନ୍ତି।
ବର୍ଷା ହେଲା ତ ଆମର ଚାଷ ହେଲା, ନହେଲେ ନାହିଁ। ଆମର ପାଣି ତ ବହୁତ ଅସୁବିଧା। ହଁ, କେନାଲ ତ ପୁଣି ଫାଟି ଯାଉଛି, କେଉଁଠି ଜାଗାରେ ଫାଟି ଯାଉଛି, ଆମେ ବି ଦେଖୁଛି। ଆମର କିସ ହେବ ଆଉ ସେଇଟା।
ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାମ ବିଶ୍ୱ ବ୍ୟାଙ୍କ ସହଯୋଗରେ ଆରମ୍ଭ ହୋଇଥିଲା। ମାତ୍ର ପରେ ରାଜ୍ୟ ସରକାର ଏହି କାମ କରିଥିଲେ। ପ୍ରକଳ୍ପ ଲାଗି 36ଟି ମୌଜାର ପ୍ରାୟ 1300 ପରିବାର ଭିଟାମାଟି ହରାଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିଛି ଅସନ୍ତୋଷ।
ଦେଖନ୍ତୁ, ସୁବର୍ଣ୍ଣରେଖା ଯେତେବେଳେ ଆରମ୍ଭ କରାହେଇଥିଲା, ସେତେବେଳେ ମୟୂରଭଞ୍ଜବାସୀ, ମୟୂରଭଞ୍ଜ ଚାଷୀମାନଙ୍କୁ ଆଖିରେ ରଖିକି, ନଜର କରିକି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦୀର୍ଘ 30 ବର୍ଷ ହେଲାଣି ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ୟାର ହେଇପାରି ନାହିଁ। ଆଜି ବି କାମ ଚାଲିଛି। ଯେଉଁ ଜାଗାରେ ଆଜ୍ଞା କାମ ହେଇଛି, ମୋରଡ଼ା ହଉ ବା ଶୁଳିଆପଦା ହଉ, ସେ ଜାଗା ଗୁଡ଼ା ଦେଖିବେ ଆଜି ଯଦି, ସେ କେନାଲ ଗୁଡ଼ା ସବୁ ଫାଟିଗଲାଣି। ଆଉ ତାକୁ ମରାମତି କରୁଛନ୍ତି ଖାଲି ସିମେଣ୍ଟ ପାଣି ଦେଇକି ଗୋଳେଇକି। ଚାଷୀମାନଙ୍କର ହକ୍ ଏବଂ ଅଧିକାରକୁ ନେଇକି ମୟୂରଭଞ୍ଜବାସୀଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଲଢ଼େଇ କରିବୁ।
ସରକାର କହୁଛନ୍ତି ଯେ 5T ମାଧ୍ୟମରେ ମୁଁ ଏଠି ଯେଉଁ ଜାଗାରେ ବି, ଯେଉଁ ଡିପାର୍ଟମେଣ୍ଟରେ ବି ଆପଣଙ୍କର ଦୁର୍ନୀତି ହେଉଛି, ତ ସେଗୁଡ଼ାକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି ବୋଲି ସରକାର ଡିମ୍ ଡିମ୍ ପିଟୁଛି। କିନ୍ତୁ ଆପଣ ଦେଖନ୍ତୁ, ଏଠି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପଟାକୁ ଦେଖିଲେ ଜଣାପଡ଼ୁଛି ଯେ 5T ସରକାର ମଧ୍ୟ କ'ଣ କାମ କରୁଛି ଏଠି। ଏହାର ଯଦି 5T ମାଧ୍ୟମରେ ଆକ୍ସନ୍ ନ ନିଅନ୍ତି, ତାହେଲେ ମୟୂରଭଞ୍ଜବାସୀ ଆମେ ଆଗାମୀ ଦିନରେ ଚିଫ୍ ଇଞ୍ଜିନିୟରଙ୍କୁ ଆମେ ଘେରାଉ କରିବୁ ଆଉ ଆମେ ଧାରଣା ଦେବୁ।
ଏଠି ଥାର୍ଡ଼ ପାର୍ଟି ଏଜେନ୍ସିର ବି ୟାକୁ ଚେକ୍ କରିବା କଥା, କେଉଁ ଥାର୍ଡ଼ ପାର୍ଟି ଏଜେନ୍ସି ଅଛି, କେଉଁ ହୋଟେଲରେ ଖାଇକି ସେମାନେ ଯାଉଛନ୍ତି, ସିଏ ଅଧିକାରୀମାନେ ଜାଣିଥିବେ। ତେଣୁ ଏଠି ପୁରା ମାନେ ଜଣାପଡ଼ୁଛି ଏଭଳିଆ ପ୍ରକଳ୍ପକୁ ମାନେ ଆଉ ସଫଳ ହେବା ପାଇଁ ଦେବେ ନାହିଁ। ୟାଙ୍କର ମୂଳ ଲକ୍ଷ୍ୟ ଏମାନେ ତାଙ୍କର ପିସି କଲେକ୍ସନ୍ କରିବେ ଏବଂ ସେମାନେ ପଳାଇବେ। ଆଉ ଚାଷୀ ଏଠି ଆମର ମରିଲେ ଆଉ ତାଙ୍କ ଜମିହରା ହେଲେ ଏଥିରେ ତାଙ୍କର କିଛି ଦ୍ୱିଧା ନାହିଁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। ହେଲେ 30 ବର୍ଷ ପରେ ବି ପାଣି ମୁନ୍ଦିଏ ପାଇପାରିଲେନି ଚାଷୀ।
ଦୀର୍ଘ 30 ବର୍ଷ ଧରି ଚାଲିଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାମ ଏଯାଏ ସରିନଥିବା ବେଳେ ବିଭିନ୍ନ ଅଞ୍ଚଳରେ ଭାଙ୍ଗିଗଲାଣି କେନାଲ କାମ। ସେପଟେ ଚିଫ୍ ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଆମକୁ ସିଧା ମନା କରିଥିଲେ। ଅନ୍ୟପଟେ ନିମ୍ନମାନର କାର୍ଯ୍ୟ କରିଥିବା ବିଭିନ୍ନ ଅଧିକାରୀ ଏବଂ କମ୍ପାନୀ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେଣୁ ଆଗ ଦିନରେ ବିଭିନ୍ନ ରାଜନୈତିକ ଦଳ ଏବଂ ବୁଦ୍ଧିଜୀବୀମାନେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ସହର ନିକଟ କାନଝାରୀ ଡ୍ୟାମ୍ରେ ଶହ ଶହ ମଲା କୁକୁଡ଼ା। ଡ୍ୟାମ୍ କୂଳରେ ଏକାଧିକ ବସ୍ତାରେ ମଲା କୁକୁଡ଼ା ଭର୍ତ୍ତି କରି ଫିଙ୍ଗି ଦିଆଯାଇଛି। କିଛି କୁକୁଡ଼ା ମରି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। କୌଣସି କାରଣରୁ କୁକୁଡ଼ା ମରିଯିବାରୁ କୁକୁଡ଼ା ଫାର୍ମ ମାଲିକ ଏଭଳି କରିଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତରେ ରହିଛି ଏହି କାନଝରୀ ଡ୍ୟାମ୍, ଯେଉଁ ଡ୍ୟାମ୍ରୁ କେନ୍ଦୁଝର ସହରକୁ ପାନୀୟ ଜଳ ଯୋଗାଣ କରାଯାଉଛି। ତେବେ ଡ୍ୟାମ୍ରେ ମଲା କୁକୁଡ଼ା ଭାସୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଛି। ତେବେ କେନ୍ଦୁଝର ସହର ନିକଟ କାନଝରୀ ଡ୍ୟାମ୍ରେ ଶହ ଶହ ମଲା କୁକୁଡ଼ା। ଡ୍ୟାମ୍ କୂଳରେ ଏକାଧିକ ବସ୍ତାରେ ମଲା କୁକୁଡ଼ା ଭର୍ତ୍ତି କରି ଫିଙ୍ଗି ଦିଆଯାଇଛି। କିଛି କୁକୁଡ଼ା ମାରି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। କୌଣସି କାରଣରୁ କୁକୁଡ଼ା ମରିଯିବାରୁ କୁକୁଡ଼ା ଫାର୍ମ ମାଲିକ ଏଭଳି କରିଥିବା ସନ୍ଦେହ କରାଯାଉଛି। ତେବେ କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତରେ ରହିଛି ଏହି କାନଝରୀ ଡ୍ୟାମ୍, ଯେଉଁ ଡ୍ୟାମ୍ରୁ କେନ୍ଦୁଝର ସହରକୁ ପାନୀୟ ଜଳ ଯୋଗାଣ କରାଯାଉଛି। ତେବେ ଡ୍ୟାମ୍ରେ ମଲା କୁକୁଡ଼ା ଭାସୁଥିବାରୁ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ହୋଲି ପୂର୍ବରୁ ପୁରୀରେ ଫୁଟିଲା ଗୁଳି। ସାମାନ୍ୟ ବଚସାକୁ କେନ୍ଦ୍ର କରି ପିପିଲି ସତ୍ୟବାଦୀ ଅଞ୍ଚଳରେ ଗୁଳିକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ସତ୍ୟବାଦୀ ଅଞ୍ଚଳରେ ଏକ ଢାବାରେ ପହଞ୍ଚିଥିଲେ। ଖାଦ୍ୟ ପରିବେଷଣରେ ବିଳମ୍ବ ହେବାରୁ ଦୁର୍ବୃତ୍ତମାନେ ଅନ୍ୟ ଏକ ଢାବାରେ ଖାଇଥିଲେ। ତେବେ ପରେ ଢାବା କର୍ମଚାରୀଙ୍କ ସହ ପରେ ଝଗଡ଼ା କରିଥିଲେ। ଏହି ସମୟରେ ଭାସ୍କରଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ଭାସ୍କରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ରାତ୍ରି ପେଟ୍ରୋଲିଂ ବ୍ୟବସ୍ଥା ଥିଲେ ଏଭଳି କାଣ୍ଡ ଘଟିନଥାନ୍ତା ବୋଲି ଭାସ୍କରଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପିପିଲି ଏସ୍ଡିପିଓ କହିଛନ୍ତି।
ଗୋଟିଏ ଝିଅ ଗୋଟିଏ ପୁଅ, ଜଣେ ମଣିଷ ରୋଜଗାର କରି ଚଳୁଥିଲୁ ଆମେ, ଯାହାହେଲେ ଭଡ଼ା ଥିଲୁ। କେମିତି ମୋ ଝିଅ ବାହା କରିବି, ପୁଅ ପାଠ ପଢ଼େଇ କେମିତି ଚଳିବି? ସଞ୍ଜୟ ଭାଇନା ମାରି ଦେଇଛନ୍ତି ଟଙ୍କା ନେଇକିରି। ଆମର ଟଙ୍କା ନେଇଥିଲେ, ସେ ଖାଲି ମାଗିଥିବେ। 80,000 ଟଙ୍କା ନେଇଛନ୍ତି, ସେ ତାହେଲେ ମରଣ କରିଛନ୍ତି। ଏଥି ସକାଶେ ଆମେ ଆଉ କ'ଣ ଜାଣିବୁ? ସେ ସକାଳେ ଯିବାରୁ ଆମେ ଯାଇଲୁ, ଆମ ଦୁଆରକୁ ଧଇଁ ସଇଁ ହେଇକି ଯାଇଥିଲେ ଥାନା ନେଇକିରି।
ଆମର ରେଖାରାଣୀ ମଣ୍ଡପ ପାଖରେ ଗୋଟେ ହୋଟେଲ ଅଛି। ସେ ହୋଟେଲରେ କିଛି ଯୁବକ ଆସିକି, ଦୁର୍ବୃତ୍ତ ଯୁବକ ଆସି ଖାଇବାକୁ କହିଲେ। ସେଠି ବରାଦ କଲେ। ବରାଦ କରିବା ପରେ ସେଠି ଆଉ ଖାଇଲେନି, ଆଉ ଖାଇକି ଆସି ଏଇ ଢାବାରେ ଖାଇଲେ। ଏ ମା ବାଙ୍କେଶ୍ୱରୀ ଫ୍ୟାମିଲି ଢାବାରେ ଖାଇଲେ। ଖାଇଲା ପରେ ସେ ମାଲିକ ଆଉ ଇଏ ଯେଉଁ ବେହେରା ଆସିକିରି ପହଞ୍ଚିଲେ। କହିଲେ, ତମେ ସେଠି ବରାଦ କଲ, ଏତେ ନଷ୍ଟ ହେଲା, ହଁ, ସେ ପଇସା କିଏ ଦେବ? ତାପରେ ବଚସା ପରେ କିଛି ତା ଦେହରୁ ଯୁବକ ତାକୁ ଗୁଳି କରି ମାରି ଦେଇଛନ୍ତି।
ଦୁର୍ବୃତ୍ତ ଗୁଳି ଚଳାଇବା ଦ୍ୱାରା ଜଣେ ଭାସ୍କର ବେହେରା ବୋଲି ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ତ ଭାସ୍କର ବେହେରାଙ୍କର ଶ୍ୱଶୁର ଘର ହେଉଛି ଏଠି ବଡ଼କାଞ୍ଜିଆ ଗାଁରେ। ଏଇ ଘଟଣାକୁ ନେଇକରି ବଡ଼କାଞ୍ଜିଆର କିଛି ଲୋକ ରାସ୍ତା ଅବରୋଧ କରିଥିଲେ, ତାଙ୍କୁ ବୁଝାସୁଝା କରି ଉଠେଇ ଦିଆଯାଇଛି। ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି, ଆମେ ଖୁବ୍ ଶୀଘ୍ର ଅପରାଧୀ ପାଖରେ ପହଞ୍ଚିପାରିବୁ।
ଜମୁଛି ଓଳକଣା ମେଳଣ। ବିନା ନିମନ୍ତ୍ରଣରେ ଏକାଠି ହୋଇଛନ୍ତି ଶତାଧିକ ବିମାନ। ରଙ୍ଗ ଖେଳରେ ମତୁଆଲା ଶ୍ରଦ୍ଧାଳୁ। ସେପଟେ ପୁରୀ ହରିରାଜପୁର ପଞ୍ଚୁଦୋଳ ମେଳଣକୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 40ଟି ପାଲିରେ ଫୁଟିବ ପାଖାପାଖି କୋଟିଏ ଟଙ୍କାର ବାଣ। ସେଥିପାଇଁ ଭକ୍ତମାନେ ଯାଚେଙ୍କା ବାଣ ଫୁଟାଇବାକୁ ମନ୍ଦିରରେ ଲାଗିଛି ଭିଡ଼।
ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନରେ କମ୍ପୁଛି ଝୁଲଣ ଯାତ। ଧାଡ଼ି ଧାଡ଼ି ହୋଇ ଶୋଭା ପାଉଛନ୍ତି ବିମାନ। ନୃତ୍ୟର ତାଳେ ତାଳେ ରାଧାକୃଷ୍ଣଙ୍କ ପ୍ରେମଲୀଳାର ମର୍ମସ୍ପର୍ଶୀ ସଙ୍ଗୀତ ମେଳଣ ପଡ଼ିଆକୁ କରିଛି ଆହୁରି ପ୍ରାଣବନ୍ତ। ରଙ୍ଗ ଖେଳରେ ମତୁଆଲା ଶ୍ରଦ୍ଧାଳୁ। କଟକ ମାହାଙ୍ଗାର ସୀମାନ୍ତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ ଓଳକଣା। ଏହି ମେଳଣର ବିଶେଷତ୍ୱ ହେଲା, ବିନା ନିମନ୍ତ୍ରଣରେ ଶହ ଶହ ବିମାନ ମେଳଣ ପଡ଼ିଆରେ ଏକାଠି ହୋଇଥାନ୍ତି। ବିନା ବିଦାକିରେ ଫେରନ୍ତି ସବୁ ବିମାନ। ଆଳି ରାଜପ୍ରସାଦର ବିମାନ ପ୍ରଥମେ ମା ଲକ୍ଷ୍ମୀଙ୍କ ସହ ପ୍ରବେଶ କରନ୍ତି। ଡେରାବିଶ ରାଜବାଟୀରୁ ଆସିଥାଏ ଏହି ବିମାନ। ମା ଲକ୍ଷ୍ମୀଙ୍କ ପାଖରୁ ଧାନଶସ୍ୟ ନେବା ପାଇଁ ଶ୍ରଦ୍ଧାଳୁ ବର୍ଷ ବର୍ଷ ଧରି ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି।
ବହୁତ ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରାୟ ଟୁଗେଦର ହୁଅନ୍ତି। ତ ସେଇଥିପାଇଁ ମୋ ମାମୁଁ ଘର ଯୋଗୁଁ ମୁଁ ଏଇଠି ଆସିଛି ବୁଲିବାକୁ। ଏଇଠି ବହୁତ ମାନେ ଠାକୁର ଆସନ୍ତି।
ପୁରୀ ହରିରାଜପୁରର ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବାବା ପଶ୍ଚିମା ଶମ୍ଭୁ ସୋମନାଥ ମନ୍ଦିରରେ ସାଜସଜ୍ଜାଠାରୁ ଆରମ୍ଭ କରି ମେଳଣ ପଡ଼ିଆ ସଫା ପର୍ଯ୍ୟନ୍ତ ସବୁ କାମ ସରିଛି। ମେଳଣ ପଡ଼ିଆର ପ୍ରମୁଖ ଆକର୍ଷଣ ବାଣ। ସେଥିପାଇଁ ମାନସିକ ପୂରଣ ହୋଇଥିବା ଭକ୍ତମାନେ ପଡ଼ିଆରେ କେଉଁଠି ବାଣ ଲଗାଇବେ ସେ ନେଇ ଏବେଠୁ ଭିଡ଼ ଲଗାଇଛନ୍ତି। ଏଥର ମେଳଣରେ 80ଟି ଦୋଳ ଯୋଗ ଦେବେ। ସେହିପରି ବାଣ ଫୁଟାଇବା ପାଇଁ 40ଟି ପାଲି ପ୍ରସ୍ତୁତ କରାଯାଇଛି, ଯେଉଁଠି ରାତି ତମାମ ଚାଲୁ ରହିବ ବାଣ ଫୁଟା। କୋଟିଏରୁ ଅଧିକ ଟଙ୍କାର ବାଣ ଫୁଟାଇବାକୁ ପ୍ରସ୍ତୁତ କରାଯାଇଛି। ବିଶ୍ୱାସ ରହିଛି, ମେଳଣରେ ବାଣ ଯାଚି ମାନସିକ କଲେ ତାହା ପୂରଣ ହୋଇଥାଏ।
ବହୁ ପରିମାଣର ବାଣର ବ୍ୟବସ୍ଥା କରାଯାଇଛି। ପ୍ରାୟ 40ଟି ପାଲି ବ୍ୟବସ୍ଥା ହେଇଛି, ଯେଉଁଟାକି 40 ପାଲିରେ ବହୁ ସଂଖ୍ୟାରେ ବାଣ ମରିବ।
ଦେଖିଲି ମୁଁ ଏଇଠି ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁ ମୋର ନାତିଟିଏ ପାଇଁ ମୁଁ ମନସ୍କାମନା ପୂର୍ଣ୍ଣ ହେଇଛି, ମୋ ନାତିଟିଏ ହେଇଛି। ତେଣୁ ମୁଁ ବାଣଟିଏ ଇଏ କରିକି ବାଣଟିଏ ବାଣ ଦେବି, ଆଉ ଠାକୁର ଉଠିଲା ବେଳକୁ ସେ ବାଣ ଲଗା ହେବ।
ସେଦିନ ସମସ୍ତ ସେବାୟତମାନଙ୍କର ଏବଂ ପ୍ରଶାସନ ଗ୍ରାମବାସୀଙ୍କ ତରଫରୁ ସମସ୍ତ ପ୍ରକାର ଶୃଙ୍ଖଳିତ ଯାତ୍ରା ପାଇଁ ଆୟୋଜନ କରାଯାଇଅଛି।
ହରିରାଜପୁର ମେଳଣ ଯେତିକି ପାଖେଇ ଆସୁଛି, ଭକ୍ତଙ୍କ ମନରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। 4 ଦିନ ଧରି ଚାଲିବାକୁ ଥିବା ଏହି ପ୍ରସିଦ୍ଧ ମେଳଣରେ ଭକ୍ତଙ୍କ ସହ ଅବିର ଖେଳିବେ ନିଜେ ଭଗବାନ। ହରିରାଜପୁରରୁ ସନ୍ତୋଷ ବାରିକଙ୍କ ସହ ଓଳକଣାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏଯାଏଁ ଗୋଟିଏ ବି କୋରୋନା ପଜିଟିଭ୍ ନାହାନ୍ତି, ତଥାପି କୋରୋନା ଭୟ।
ଆଉ ଏହାର ପ୍ରଭାବ ରଙ୍ଗର ପର୍ବ ହୋଲି ଉପରେ ବି ପଡ଼ିଛି। କାଲି ହୋଲି, ହେଲେ ରଙ୍ଗ ବଜାରରେ ବ୍ୟବସାୟ ମାନ୍ଦା। କେତେକ ହୋଲି ନ ଖେଳିବାକୁ ନିଷ୍ପତ୍ତି ନେଇଥିବା ବେଳେ ଯେଉଁମାନେ ବି ଆସୁଛନ୍ତି ହର୍ବାଲ କଲର ନେବାକୁ ପସନ୍ଦ କରୁଛନ୍ତି। ସେପଟେ ସତର୍କ ଏବଂ ସୁରକ୍ଷିତ ଭାବରେ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ରାତି ପାହିଲେ ରଙ୍ଗର ପର୍ବ ହୋଲି, ରଙ୍ଗରେ ଭିଜିବେ ପିଲାଠୁ ବଡ଼। ତେବେ ହୋଲିର ଉତ୍ସାହକୁ ଏଥର ଫିକା ପକାଇ ଦେଇଛି କୋରୋନା ଡର। ଭୁବନେଶ୍ୱରରେ ରଙ୍ଗ ପସରା ତ ମେଲିଛି, ହେଲେ ବେପାର ମାନ୍ଦା। ଯିଏ ବି ଆସୁଛନ୍ତି ଅଳ୍ପ ଅବିର କିଣି ଫେରି ଯାଉଛନ୍ତି। ସାଂସ୍କୃତିକ ସହର କଟକରେ ବି ସମାନ ଅବସ୍ଥା। ଭିଡ଼ ଯୋଗୁଁ ହୋଲି ପୂର୍ବଦିନ ଚୌଧୁରୀ ବଜାରରେ ପଶି ହୁଏନି। ହେଲେ ଭାଇରସ ଭୟରେ ହାତ ଗଣତି ଗ୍ରାହକ ଆସୁଛନ୍ତି, ସିଏ ପୁଣି ମେଡ୍ ଇନ୍ ଇଣ୍ଡିଆର ରଙ୍ଗ ନେଉଛନ୍ତି। ଏଥର ବ୍ୟବସାୟ ପ୍ରାୟ 70% କମିଥିବା କହିଛନ୍ତି ଦୋକାନୀ। କୋରୋନା ଭୟ ଯୋଗୁଁ ବ୍ରହ୍ମପୁରରେ ବି ହୋଲି ବଜାରରେ ସେତେଟା ଉତ୍ସାହ ଦେଖିବାକୁ ମିଳିନି। କେତେକ ଏଥର ହୋଲି ଖେଳିବେନି ବୋଲି କହିଥିବା ବେଳେ ଦୋକାନକୁ ଆସୁଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ହର୍ବାଲ ରଙ୍ଗ ନେବାକୁ ପସନ୍ଦ କରୁଛନ୍ତି।
ଓଡ଼ିଶାରେ କ'ଣ ଏଇଟା ତ ହଟ୍ କ୍ଲାଇମେଟ୍, ଏହାର ଉପରେ କରୋନାର କିଛି ପ୍ରଭାବ ନାହିଁ। ଚାରିଆଡ଼େ ଟିଭି ମିଡ଼ିଆ ସବୁଥିରେ ଡିକ୍ଲେୟାର ହେଉଛି ଯେ କୋରୋନା କୋରୋନା କୋରୋନା। ସେଥିପାଇଁ ଲୋକଙ୍କର ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ଯାହାଦ୍ୱାରା କି ବେପାର ଉପରେ ବି ମାନ୍ଦା ଅବସ୍ଥା।
ସେ ଯେଉଁ ଗୋଟେ ବାହାରିଛି କ'ଣ କୋରୋନା, ତାକୁ ମାନେ ଲୋକଙ୍କର ଧାରଣା କିଛି ରଙ୍ଗ ଖେଳିଲେ ଠିକ୍ ଅଛି, କିଛି ଲୋକଙ୍କ ସତର୍କତା ଜରୁରୀ ଅଛି, କିନ୍ତୁ ତଥାପି ବ୍ୟବସାୟ ସ୍ଲୋ ଅଛି। କିନ୍ତୁ
ସେତେ ଗ୍ୟାଦରିଂ ନ କରି ଘର ଭିତରେ ଖେଳିବେ, ଏମିତି ଲିମିଟେଡ଼ ଅର୍ଗାନିକ୍ ପାଉଡ଼ର ନେଇ ଖେଳିବେ, ଆଉ କେମିକାଲ ଖେଳିବେନି। ଖାଲି ଘର ଭିତରେ ପାଇଁ ଗୋଟେ ଫଙ୍କସନ୍ ଇଏ କରିବା, ସେଲିବ୍ରେଟ୍ କରିବା ପାଇଁ। ଆଉ
କୋରୋନା ଭୟରେ ତ ଡର ଲାଗୁଛି, କିନ୍ତୁ ଆମେ ଲୋକାଲ କିଛି ନେଇକି ଖେଳିବୁନି, ତ ଆମେ ହର୍ବାଲର ସବୁ ୟୁଜ୍ କରିବୁ। ତ ହର୍ବାଲଟା ହେଉଛି, ସମସ୍ତେ ବି ଜାଣିଥିବେ, ହର୍ବାଲ ରଙ୍ଗ ବହୁତ ଭଲ। ଆମେ ଆଜି ନୁହଁ, ଆର ବର୍ଷ ବି ସେଇ ହର୍ବାଲ ରଙ୍ଗରେ ହିଁ ଖେଳିଥିଲୁ।
ହୋଲିରେ କୋରୋନା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କରମର୍ଦ୍ଦନ ଓ ଆଲିଙ୍ଗନ କରନ୍ତୁ ନାହିଁ। ରାସାୟନିକ ଓ ମୁଣ୍ଡଫଟା ରଙ୍ଗ ଛାଡ଼ି ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ। ଅଧିକ ଲୋକ ଏକାଠି ହୋଇ ରଙ୍ଗ ଖେଳନ୍ତୁନି କିମ୍ବା ସ୍ନାନ କରନ୍ତୁ ନାହିଁ। ସର୍ଦ୍ଦି, କାଶ, ଜ୍ୱର କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ହେଉଥିଲେ ହୋଲି ଖେଳିବାକୁ ବାହାରନ୍ତୁ ନାହିଁ। ବାରମ୍ବାର ହାତ ଧୁଅନ୍ତୁ। ହୋଲି ଖେଳିବା ବେଳେ ଚଷମା ଓ ମାସ୍କ ପିନ୍ଧନ୍ତୁ। ହୋଲି ଖେଳିବା ପରେ ଶରୀରର ଯତ୍ନ ନିଅନ୍ତୁ। ମୁହଁରେ ରଙ୍ଗ ବୋଳିବାକୁ ବାରଣ କରନ୍ତୁ। ଅସୁସ୍ଥ ଅନୁଭବ କଲେ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଆବଶ୍ୟକ ହେଲେ ରାଜ୍ୟ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ସହ ଯୋଗାଯୋଗ କରନ୍ତୁ। ଏଥିପାଇଁ ସ୍ୱତନ୍ତ୍ର ଫୋନ୍ ନମ୍ବରର ବ୍ୟବସ୍ଥା ବି କରାଯାଇଛି।
କରୋନା ସହିତ ରଙ୍ଗର କିଛି ସମ୍ପର୍କ ନାହିଁ, କାରଣ ଏଇଟା ଗୋଟେ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍। ମଣିଷ କାଶିବା ଛିଙ୍କିବା ଦେଇ ସେଇ ଯେଉଁ ଆମର ଯେଉଁ ନାକରୁ ଛିଙ୍କ ଯାଉଛି କି କାଶ, ସେଇଥିରେ ଯାଇପାରିବ। ତଥାପି କହିବି, ଯେତେ ଦୂର ରଙ୍ଗ ଆଭଏଡ଼ କରିକି ଆପଣ ଅର୍ଗାନିକ୍ କଲର୍ ୟୁଜ୍ କରନ୍ତୁ।
ହୋଲିରେ କୌଣସି ପ୍ରକାର ଅଘଟଣ ପାଇଁ ପୋଲିସ ଓ ଦମକଳ ବିଭାଗକୁ ସଜାଗ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ନିରୁପମା ବେହେରା, କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରିଛି। ଆପଣଙ୍କ ଖବରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ କରନ୍ତୁ news18odia.com। ନମସ୍କାର।